ଅହମ୍ମଦାବାଦରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। 1,30,000 ଦର୍ଶକଙ୍କର ଖଚାଖଚ ଭିଡ଼ ଭିତରେ ଷ୍ଟାଡିୟମରେ ଫେଲ୍ ମାରିଛି ଭାରତୀୟ ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ଅପ୍। କହିବାକୁ ଗଲେ ଫାଇନାଲରେ ଫେଲ୍ ମାରିଲା ଭାରତୀୟ ବ୍ୟାଟିଂ ଲାଇନ୍ଅପ୍। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 50 ଓଭରରେ 9 ୱିକେଟ୍ ହରାଇ 240 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ଅଷ୍ଟ୍ରେଲିଆକୁ ରହିଛି ଟାର୍ଗେଟ 241 ରନ୍। ଭାରତୀୟ ଓପନିଂ ଯୋଡ଼ି ଫାଇନାଲ ମ୍ୟାଚ୍ରେ ମାତ୍ର 30 ରନ୍ର ପାର୍ଟନରସିପ୍ କରିବା ପରେ ଆରମ୍ଭ ହୋଇଥିଲା ବିପର୍ଯ୍ୟୟ। ଗିଲ୍ 4 ରନ୍ କରି ଆଉଟ୍ ହେବା ପରେ ରୋହିତ, କୋହଲି ଧୂଆଁଧାର ବ୍ୟାଟିଂ କରିଥିଲେ। ମାତ୍ର ରୋହିତ ଶର୍ମା 47 ରନ୍ରେ ମ୍ୟାକ୍ସୱେଲଙ୍କର ଶିକାର ହେବା ପରେ ଦଳର ସ୍ଥିତି ପୁଣି ଟଳମଳ ହୋଇଥିଲା। ଆଉ ଏହାପରେ ଆସିଥିବା ଟିମ୍ ଇଣ୍ଡିଆର ପ୍ରମିଜିଂ ବ୍ୟାଟର ଶ୍ରେୟସ ଆୟର ରୋହିତଙ୍କ ପରି ୱିକେଟ୍ ଫିଙ୍ଗି ଚାଲି ଯାଇଥିଲେ। ଆୟର ମାତ୍ର 4 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ। ଏହାପରେ କୋହଲି, ରାହୁଲ ଦଳର ସ୍କୋରକୁ 148ରେ ପହଞ୍ଚାଇବା ପରେ କୋହଲି ଅର୍ଦ୍ଧଶତକ ପୂରଣ କରି କମିନ୍ସଙ୍କର ଶିକାର ବନିଥିଲେ। ଏହାପରେ ନିରାଶ କରିଥିଲେ ଜାଡେଜା। ସେ ମାତ୍ର 9 ରନ୍ ସ୍କୋର କରିଥିଲେ। ସୂର୍ଯ୍ୟକୁମାର ଏବଂ କ୍ରିଜ୍କୁ ଆସିଥିଲେ, ମାତ୍ର ପାରି ସମ୍ଭାଳିବା ବେଳକୁ 66 ରନ୍ ସ୍କୋର କରି ଲୋକେଶ ରାହୁଲ ଷ୍ଟାର୍କଙ୍କର ଶିକାର ବନିଥିଲେ। ଫଳରେ 200 ରନ୍ ପାର ହେବା ପରେ ପରେ ରାହୁଲଙ୍କର ୱିକେଟ୍ ପତନ ଭାରତକୁ ସଙ୍କଟରେ ପକାଇ ଦେଇଥିଲା। ଆଉ ଶେଷ ଭାଗରେ ବଡ଼ ସ୍କୋରର ଆଶା ମଧ୍ୟ ନଥିଲା। ସାମି 6 ଏବଂ ବୁମରା ମାତ୍ର 1 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଦମଦାର ବୋଲିଂ କରିଥିଲେ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ, ହାଜେଲଉଡ୍ ଏବଂ ଷ୍ଟାର୍କ। ଷ୍ଟାର୍କ 3ଟି, କମିନ୍ସ 2ଟି, ହାଜେଲଉଡ୍ 2ଟି ୱିକେଟ୍ ଦଖଲ କରିଥିଲେ। ସେହିପରି ଭାବରେ ମ୍ୟାକ୍ସୱେଲ୍ ଗୋଟିଏ ଏବଂ ଜାମ୍ପା ଗୋଟିଏ ଲେଖାଏଁ ୱିକେଟ୍ ଦଖଲ କରିଥିଲେ। 100 ରନ୍ ମଧ୍ୟରେ ଭାରତ 3ଟି 200 ରନ୍ ପାର ହେବା ପରେ 6ଟି ୱିକେଟ୍ ହରାଇଥିଲା। କୋହଲି ଏବଂ ରାହୁଲଙ୍କର ଅର୍ଦ୍ଧଶତକକୁ ବାଦ ଦେଲେ ଅନ୍ୟ କାହାଠାରୁ ଭଲ ସ୍କୋର ଦେଖିବାକୁ ମିଳିନାହିଁ। ରୋହିତ, ଗିଲ୍, ଆୟର ନିଜ ନିଜର ୱିକେଟ୍ ଫିଙ୍ଗି ଦେଇ ଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତକୁ ବିପଦରେ ପକାଇ ଦେଇଛନ୍ତି କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ଅଷ୍ଟ୍ରେଲିଆ ଟିମ୍ ବ୍ୟାଟିଂ ଆରମ୍ଭ କରିଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ପ୍ରଥମରୁ ଅଷ୍ଟ୍ରେଲିଆକୁ ଲାଗିଲା ଏକ ଝଟକା। ସାମିଙ୍କର ପ୍ରଥମ ଓଭରରେ ମିଳିଲା ସଫଳତା। ୱାର୍ଣ୍ଣରକୁ ପାଭିଲିୟନ ପଠାଇଲେ ସାମି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଅଷ୍ଟ୍ରେଲିଆ ବ୍ୟାଟିଂ ଆରମ୍ଭ କରୁ କରୁ ପ୍ରଥମେ ଅଷ୍ଟ୍ରେଲିଆକୁ ଗୋଟିଏ ୱିକେଟ୍ ପତନ ଘଟିଥିବା ସୂଚନା ରହୁଛି। ସାମିଙ୍କର ପ୍ରଥମ ଓଭରରେ ହିଁ ଏହି ସଫଳତା ମିଳିଥିବା ସୂଚନା ରହୁଛି। ୱାର୍ଣ୍ଣରକୁ ପ୍ୟାଭିଲିୟନ ପଠାଇଛନ୍ତି ସାମି। ଆଜିର ମ୍ୟାଚ୍ରେ ସାମିଙ୍କ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ସାମି ଏଭଳି ଭାବରେ ବୋଲର, ଏଭଳି ଦୁର୍ଦ୍ଧର୍ଷ ବୋଲର ଯେ କି ସମସ୍ତଙ୍କୁ ପ୍ୟାଭିଲିୟନ ପଠାଇ ପାରନ୍ତି। ଅଷ୍ଟ୍ରେଲିଆର ପ୍ଲେୟାରମାନଙ୍କ ଉପରେ ଆଜି ଭାରି ପଡ଼ିପାରନ୍ତି ସାମି। ତେଣୁ ପ୍ରଥମରୁ ସାମିଙ୍କର ପ୍ରଥମ ଓଭରରୁ ହିଁ ଏଠି ୱାର୍ଣ୍ଣରକୁ ପ୍ୟାଭିଲିୟନ ପଠାଇଛନ୍ତି ସାମି। ତେଣୁ ପ୍ରଥମରୁ ଅଷ୍ଟ୍ରେଲିଆକୁ ଗୋଟିଏ ବଡ଼ ଝଟକା ଲାଗିଛି। ଓପନର ୱାର୍ଣ୍ଣରକୁ ପ୍ୟାଭିଲିୟନ ପଠାଇବା ପରେ ବର୍ତ୍ତମାନ ଅଷ୍ଟ୍ରେଲିଆ ଟିମ୍ କିଭଳି ଆଗକୁ ପ୍ରଦର୍ଶନ କରୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଆଉ ଥରେ କହି ରଖୁଛୁ, ପ୍ରଥମରୁ ଅଷ୍ଟ୍ରେଲିଆକୁ ଏଠି ଝଟକା ଲାଗିଛି। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ୱାର୍ଣ୍ଣରକୁ ଏଠି ପ୍ୟାଭିଲିୟନ ପଠାଇଛନ୍ତି ସାମି। ସାମିଙ୍କର ପ୍ରଥମ ଓଭରରୁ ହିଁ ଏଭଳି ଭାବରେ ଗୋଟିଏ ୱିକେଟ୍ ମିଳିବା ନେଇ ଭାରତୀୟ ଫ୍ୟାନ୍ମାନଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ରହିଛି ଏବଂ ସେ ଆଶା ରହିଛି ଯେ ଭାରତୀୟ ପ୍ଲେୟାରମାନଙ୍କର ସେଇ ଜଜବା ଏବେ ବି ରହିଛି ଏବଂ ସାମିଙ୍କର ପ୍ରଥମ ଓଭରରୁ ହିଁ ପ୍ରଥମ ୱିକେଟ୍ ଏଠି ଆସିଛି, ଯାହା ଭାରତକୁ ଏକ ସଞ୍ଜୀବନୀ ସଦୃଶ। ଏହି ପ୍ରଥମ ୱିକେଟଟି ଯଦି ଆମେ ଦେଖିବା, ୱାର୍ଣ୍ଣରକୁ ପ୍ୟାଭିଲିୟନ ପଠାଇବା ପରେ ଭାରତୀୟ ଟିମ୍ର ଜୋଶ ଆହୁରି ବଢ଼ିଛି ଏବଂ ବର୍ତ୍ତମାନ ନଜର ରହୁଛି ଭାରତୀୟ ପ୍ଲେୟାରମାନେ କିଭଳି ଫିଲ୍ଡିଂ କରୁଛନ୍ତି ଏବଂ ବୋଲରମାନେ କେମିତି ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ସାମିଙ୍କ ଉପରେ ମଧ୍ୟ ନଜର ରହିବ, କାରଣ ସାମି ଲଗାତାର ଭାବରେ ଜବରଦସ୍ତ ଫର୍ମରେ ରହିଛନ୍ତି। ୱାର୍ଲଡ କପ୍ରେ ସବୁଠାରୁ ଟପ୍ ଫର୍ମରେ ବୋଲର ରହିଛନ୍ତି ସାମି ଏବଂ ସାମିଙ୍କର ଯେଭଳି ଭାବରେ ବୋଲିଂ ଲାଇନ୍ଅପ୍ ରହିଛି, ପୂର୍ବ ମ୍ୟାଚ୍ ଗୁଡ଼ିକରେ ସାମିଙ୍କର ପ୍ରଦର୍ଶନ ମଧ୍ୟ ଖୁବ୍ ଉଚ୍ଚକୋଟୀୟ ରହିଛି। ତେଣୁ ତା ଉପରେ ସମସ୍ତଙ୍କ ନଜର ରହୁଛି ଯେ ସାମିଙ୍କର ପ୍ରଦର୍ଶନ ଆଜି କିଭଳି ରହୁଛି। ତେବେ ପ୍ରଥମରୁ ହିଁ, ପ୍ରଥମ ଓଭରରୁ ହିଁ ସାମି ଏଠି ପ୍ରମାଣିତ କରି ଦେଖାଇଛନ୍ତି ଯେ ଯେଉଁ ଭରସା ରଖିଛନ୍ତି ଫ୍ୟାନ୍ ମାନେ ସାମିଙ୍କ ଉପରେ ଯେ ସାମି ଆଜି ନିଶ୍ଚିନ୍ତ ଭାବରେ ଭଲ ବୋଲିଂ କରିବେ। ପ୍ରଥମ ଓଭରରୁ ହିଁ ୱିକେଟ୍ ନେଇ ସାମି ଏଠି ପ୍ରମାଣିତ କରିଦେଇଛନ୍ତି ଯେ ସାମିଙ୍କର ଜଲବା କିଛି ଅଲଗା ହିଁ ରହିଛି ଏବଂ ଅଷ୍ଟ୍ରେଲିଆର କ୍ରିକେଟ ଫ୍ୟାନ୍ମାନଙ୍କୁ ମଧ୍ୟ ଏଠି ନିରାଶ ହେବାକୁ ପଡ଼ିବ, କାରଣ ୱାର୍ଣ୍ଣରକୁ ପ୍ରଥମ ଓଭରରେ ହିଁ ସାମି ପ୍ୟାଭିଲିୟନକୁ ପଠାଇ ଦେଇଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିରରେ ରବିବାର ଭକ୍ତଙ୍କର ଅହେତୁକ ଭିଡ଼ ହେତୁ ଶ୍ରୀମନ୍ଦିରଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଭିତରେ ଭକ୍ତଙ୍କର ପ୍ରବଳ ଗହଳି ଲାଗିଥିଲା। ଆଉ ଏ ଭିତରେ ଆଜି ସକାଳ ଧୂପ ପରେ ଶ୍ରୀମନ୍ଦିର ଭିତର ବେଢ଼ାରେ ଭକ୍ତଙ୍କର ଠେଲାପେଲାକୁ ନେଇ କିଛି ଭକ୍ତ ପଡ଼ିଯିବାରୁ ଜଣେ ମହିଳା ଆହତ ହୋଇ ପୁରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଏତେ ଭିଡ଼ ରହିଥିବା ବେଳେ ନା ଶ୍ରୀମନ୍ଦିର ପ୍ରଶାସନର କୌଣସି ଅଧିକାରୀ କି ପୋଲିସ ବ୍ୟବସ୍ଥା କଡ଼ାକଡ଼ି ରହିଥିଲା। ତେବେ ଦୀର୍ଘ ସମୟ ଧରି ବ୍ୟାରିକେଡ୍ରେ ଲାଇନ୍ରେ ରହି ବେଶ୍ କଷ୍ଟ ପାଉଛନ୍ତି ଭକ୍ତ। ତେବେ ତିନୋଟି ସେଡ୍ରେ ମହିଳା, ପୁରୁଷ ଓ ବରିଷ୍ଠ ନାଗରିକ ଗୋଟିଏ ଲାଇନ୍ରେ ରହି ଦର୍ଶନ ପାଇଁ ଭିଡ଼ରେ ଯାଉଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକୁ ନେଇ ବା ଏହି ସମୟରେ ଦର୍ଶନ ବନ୍ଦ ବୋଲି ଘୋଷଣା ହେଉନାହିଁ। ଆଉ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ।
मैं 1.5 घंटे से लाइन में खड़ा हूँ। ऐसी धूप है बहुत कड़क, लेकिन थोड़ी धूप के लिए व्यवस्था करना चाहिए धूप की और बैठने के लिए थोड़ा स्टैंड रखना चाहिए। हाँ, सीनियर सिटीजन भी आ रहे हैं, बच्चे भी लाइन में खड़े हैं और 700-800 किलोमीटर दूर से आते हैं, वो पहले थके वाले रहते हैं, तो उसके लिए थोड़ी व्यवस्था होना जरूरी है।
काफ़ी टाइम से 1.5 घंटे से खड़ी हूँ। अभी मेरे को लगता है 1.5-2 घंटे और लग जाएंगे। तो समझो ये धूप है, थकान लगती है और बहुत सारी परेशानी लोगों को उठानी पड़ती है। तो प्रशासन को समझो छांव की व्यवस्था, बैठने की व्यवस्था, पानी की व्यवस्था, ये सब करनी चाहिए।
ଆଜ୍ଞା, ବହୁତ ଲମ୍ବା ଲାଇନ୍ ଲାଗିଛି। ଆମେ ଜାଣିପାରୁନୁ ମାନେ ଜଗନ୍ନାଥ ମନ୍ଦିର ବନ୍ଦ ଅଛି ନା ଖୋଲା ଅଛି। ଯଦି ବନ୍ଦ ଅଛି, ସେମାନେ ଆନାଉନ୍ସ କରିବା କଥା। ଯଦି ଆନାଉନ୍ସ କରିବେ, ତାହେଲେ ଏତେ ଭକ୍ତ ଆମର ଲାଇନ୍ରେ ଯେଉଁ ଛିଡ଼ା ହେଇଛନ୍ତି, ସେ ଛିଡ଼ା ନ ହେଇକି ଯିଏ ଯାହାର ଆଶ୍ରମରେ କିମ୍ବା ଯିଏ ଯାହାର ଲଜ୍ରେ ଯଦି ରହିବେ, ଆମର ଭିଡ଼ଟା କମ୍ ହେଇଯିବ ବୋଲି ମୁଁ ଭାବୁଛି।
ଛୋଟ ଛୁଆ ଧରିକି 3-4 ଘଣ୍ଟା ହେଲା ଠିଆ ହେଲୁଣି ଏତେ ଖରାରେ। ହଁ, ପାଣି ଫାଣି ପକା ପକି କରିଛନ୍ତି ଆଉ।
କ'ଣ ହେଲେ ଆପଣ ଭାବୁଛନ୍ତି ଭଲ ହବ ଟିକେ ମାନେ?
ହଁ, ସେମିତି ଲାଇନ୍ ଦେଇକି କଲେ ଟିକେ ଭଲ ହବ, ସୁବିଧା ଯେମିତି ସମସ୍ତେ ଦର୍ଶନ କରିପାରିବେ, ଶୀଘ୍ର ଶୀଘ୍ର ଟିକେ ଯାଇପାରିବେ, ସେଇଥିପାଇଁ ଆଉ।
3-4 ଘଣ୍ଟା ହେଲାନି, 4-5 ଘଣ୍ଟା ହେଲାନି। ଖରା ହଉଛି ବହୁତ, ଛୋଟ ଛୁଆ ଧରିକିନି ଠିଆ ହେଇଛୁ, ଅସୁବିଧା ହଉଛି। ନାଇଁ, କିଛି କରିନାହାନ୍ତି। ପାଣି ଆମେ ପାଣି କିଣିକିନି ପିଇଛୁ, ଆଉ କିଛି ଦେଇନାହାନ୍ତି, କିଛି କରିନାହାନ୍ତି।
ଭୁବନେଶ୍ୱର ପୂର୍ବାଞ୍ଚଳ ଭାଷା କେନ୍ଦ୍ରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲକ୍ଷ୍ମୀସାଗରସ୍ଥିତ ପୂର୍ବାଞ୍ଚଳ ଭାଷା କେନ୍ଦ୍ରରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନବନିର୍ମିତ ଶିକ୍ଷା ଭବନ ଏବଂ ଛାତ୍ରାବାସ ଓ ଅତିଥି ନିବାସର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସିଆଇଆଇଏଲ୍ ମହୀଶୂର ଏବଂ ଏନ୍ସିଇଆରଟି ନୂଆଦିଲ୍ଲୀ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ର ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା।